ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ଦଶହରା ଉପଲକ୍ଷେ ମା ଦୁର୍ଗାଙ୍କର ସପ୍ତମୀ ପୂଜା ଆରମ୍ଭ ହୋଇଯାଇଛି। ଖବର ନେବାରେ ଜଣାଗଲା ଯେ ଗଣିଆ ବ୍ଲକର ଗଣିଆ ଦୁର୍ଗା ମଣ୍ଡପ, ଆଡ଼କଟା ଛକ, ବିଜୟନଗର, ଛାମୁଣ୍ଡିଆ, ରାସଙ୍ଗ, ବେଲପଡ଼ା ପାଟଣା, ଗଣିଆ ତେଲସାହି, ବ୍ରାହ୍ମଣସାହି, ଥୋରିଆସାହି ଆଦି ଗ୍ରାମଗୁଡ଼ିକରେ ମା ଦୁର୍ଗାଙ୍କର ସପ୍ତମୀ ପୂଜା ପାଳିତ ହୋଇଯାଇଛି। ବିଭିନ୍ନ ନାଳ, ନଦୀ, ପୋଖରୀରୁ ପାଣି ତୋଳି କଳସ ଶୋଭାଯାତ୍ରା କରି ମଣ୍ଡପକୁ ଆଣି ମାଙ୍କର ପୂଜା କରାଯାଇଥିଲା। ଏହି ସ୍ଥାନଗୁଡ଼ିକରେ ପୂଜା କମିଟି ସଭାପତି ଓ ଅନ୍ୟ ମେମ୍ବରମାନେ ଉପସ୍ଥିତ ଥିଲେ। ବିଭିନ୍ନ ସ୍ଥାନଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ହେଲା ଦଶହରା ବନ୍ଦ ଥିବାରୁ ଚଳିତ ବର୍ଷ ଭଲ ହେବ ବୋଲି ପୂଜା କମିଟିର ସଭାପତି କହିଛନ୍ତି। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମାଳିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।